ଅଏତକା ଦୁଇ ପଇସା ରୋଜଗାର କରବାର୍ ଲାଗି ଇହାଦେ ବହୁତ ଲୋକ୍ ଚାଷ୍ବାସ୍ କରବାର୍ ଆଡ଼େ ମନ୍ ଦଉଛନ୍। ପାରମ୍ପରିକ୍ ଚାଷ୍କେ ଛାଡ଼ିକିରି କୁକୁଡ଼ା ଚାଷ୍, ମାଛ୍ ଚାଷ୍, ଛତି ଚାଷ୍ ଏସବୁ ବିଲ୍ କରୁଛନ୍। ଛତି ଚାଷର ବିଲ୍ କେତନି ଆଦର ରହିଛେ ଇହାଦେ। ପହରାର ଆଜିର ଭିଡିଓନେ ରାଉରକେଲାର ଜନେ ସଫଲ ଛତି ଚାଷୀଙ୍କୁ ଭେଟମା। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଲକ୍ଷ୍ମୀଧର ପରିଡ଼ା ଇଞ୍ଜିନିୟରନୁ ଜନେ ସଫଲ ଛତି ଚାଷୀ। ଦିନେ ଚାକିରି କରୁଥିଲେ, ହେଲେ ଛତି ଚାଷ ପ୍ରତି ତାଙ୍କର କେତନି ଆଗ୍ରହ ରହିଥିଲା। ହେଥିର୍ଲାଗି ଚାକରୀ ଛାଡ଼ିକିରି ସେ ଛତି ଚାଷ କଲେ ଆଉ ଇହାଦେ ଏଥିରୁ ଭଲ୍ ବେପାର କରିକିରି ଦୁଇ ପଇସା ରୋଜଗାର କରିପାରୁଛନ୍।
2017ରୁ ଆରମ୍ଭ କଲିଣି ଆଉ 5 ବର୍ଷ ହେଲା ବୋଧେ, ଇୟରକୁ ଲଗେଇକି 5 ବର୍ଷ ହେଲା। 4 ଲକ୍ଷରୁ 5 ଲକ୍ଷ ଥିଲା ଫାଷ୍ଟ ଷ୍ଟାର୍ଟିଂ। ଯେହେତୁ ମୋତେ କିଛି ଏସବୁ ଜିନିଷ ଉପରେ ଆଇଡ଼ିଆ ନଥିଲା, ଫାଷ୍ଟ ମୋର ଫାଷ୍ଟ ଇୟରଟା ମୋର ଏକ୍ସପେରିମେଣ୍ଟରେ ଟୋଟାଲ୍ ପଳେଇଲା। ତ ଏକ୍ସପେରିମେଣ୍ଟ କରିକି ଦେନ୍ ଷ୍ଟଡି କରିକି ଦେନ୍ ସେକେଣ୍ଡ ଇୟରରୁ ପ୍ରଡକ୍ସନ୍ ଇମ୍ପ୍ରୁଭ୍ ଟିକେ କରେଇଲି ଆଉ।
ରାଉରକେଲା ମିଟ୍ କୁନ୍ଦ୍ରି ଠାନେ ସେ ଗୋଟେ ଜାଗା ଲିଜ୍ ନେଇକିନା ସେଠାନେ ଛତି ଚାଷ ଆରମ୍ଭ କରିଛନ୍। ପହେଲା 4 ଲାଖ ଟଙ୍କାନୁ ଇ ଛତି ଚାଷ ଆରମ୍ଭ କରିଥିଲେ ଆଉ ଇହାଦେ ସେ ଏଥିରୁ ଭଲ୍ ଲାଭ ପାଇପାରିଥିବାର କହିଛନ୍। 2017ନୁ ସେ ଇ ଛତି ଚାଷ କରବାର ଆରମ୍ଭ କରିଥିଲେ। ଧୀରେ ଧୀରେ ଏଥିରେ ସେ ଆଗକେ ବଢ଼ିକିରି ଇହାଦେ ଆର୍ ଚାର ଲୋକକୁ ଏଠାନେ କାମ ଦେଇପାରିଛନ୍ ଆଉ ତାଙ୍କର ଇ ଛତି ଚାଷକେ ଆହୁରି ଆଗକେ ନେଇପାରିଛନ୍। ରାଉରକେଲା ତଥା ଆସରପାସର ଅଞ୍ଚଳନେ ଲକ୍ଷ୍ମୀଙ୍କର ଛତିର କେତନି ଚାହିଦା ରହିଛେ। ଏଠାନୁ ଆସିକିନା ବେପାରୀ ନେଇ ଯାଉଛନ୍। ଛତି ଚାଷ ପ୍ରଣାଳୀ ଶିଖିକିରି ଇହାଦେ ବ୍ୟବସାୟିକ ହିସାବେ ଲଗେଇ ପାରିଛନ୍ ଲକ୍ଷ୍ମୀ। ପହିଲା ପୁଆଲ ମାନଙ୍କୁ ମେସିନରେ କଟା ଯାଇକିରି ଚୁନପାଇନେ ବୁତରା ଯାଏସି। 12 ଘଣ୍ଟା ରଖିକିରି ଶୁଖାଗଲା ଉତାରୁ ଇତାର ଭିତରେ ମଞ୍ଜି ଥୁଇକିରି ଗୁଟେ କୁଠରୀନେ ରଖାଯାଏସି। ମାସେ ଉତାରୁ ସୁନ୍ଦରିଆ ଛତି ବାହାର କରିକିରି ବିକ୍ରି ଲାୟକ ହେଇଯାଇଥିସି।
ଆମେ ଏଇ ପୁଆଡ଼ ସବୁ କାଟୁଛୁ, ମେସିନରେ କଟା ହେଉଛି, ତାପରେ ପାଣିରେ ବତରା ହେଉଛି, ଆଉ ସେଇଟାକୁ ବାହାର କରିକି ଶୁଖାଉଛୁ ଟିକେ ଡେରି, ତାପରେ ଏଇ ବେଡ଼୍ ବନାଉଛୁ ମଞ୍ଜି ଦେଇକି ତା ଉପରେ। ସେଇଟା ମାସେ ଖଣ୍ଡେ ଲାଗିଯାଉଛି, ତାପରେ ବାହାରୁଛି ଆଉ ଛତୁ।
ଲକ୍ଷ୍ମୀ କେଜି ପିଛା ଛତି 90ରୁ 100, 120 ଟଙ୍କା ତକ୍ ବିକ୍ରି କରୁଛନ୍ ବେପାରୀଙ୍କ ପାସେ। ତ ଇ ଯେନ୍ ଛତି ଚାଷ କରୁଛନ୍, ଇହାଦେ ସେ 2000 ବେଡ୍ ନେଇ ଛତି ଚାଷ କରିଛନ୍। ସାଡ଼େ ପୁଆଲ ଛତି, ଧିଙ୍ଗରା ଛତି ଏସବୁ ଛତି ମାନଙ୍କର ଚାଷ କରୁଛନ୍। ଖରାଦିନିଆ ଲୁକେ ପୁଆଲ ଛତି ଅତକା ଚାହିଦା, ଖରାଦିନିଆ ପୁଆଲ ଛତିର ଅତକା ଚାହିଦା ରହିଥିବାର ବେଲକେ ବାକି ସମୟାନେ ଧିଙ୍ଗରି ଛତି ଯେନ୍ଟା ରହିଛେ ତାହାକେ ଚାଷ କରିକିନା ଭଲ୍ ରୋଜଗାର କରିପାରିଛନ୍। ଏଠାନେ ଯେନ୍ ଚାରିଜଣ ମହିଳା ରହିଛନ୍, ସେମାନେ ଇ ଛତି ଚାଷ କରବାର୍ନେ ତାହାକୁ ସହଯୋଗ କରୁଛନ୍। ତାଙ୍କର ଏଥିରେ ସେମାନେ କାମ ଥି ଲାଗିଛନ୍। ପହିଲାନୁ ଇ ମହିଳାମାନେ କୁଲିଭୂତି କରୁଥିବାର ବେଲକେ ଇହାଦେ ଏଠାନେ ମାସିକିଆ ଦରମା ନେଇକିନା କାମ କରୁଛନ୍ ଆଉ ଇଆଡ଼ୁ ଭଲ୍ ସେମାନଙ୍କୁ ରୋଜଗାର ହେଇପାରୁଥିବାର ବିଲ୍ କହିଛନ୍।
ଏ ଘରେ ଥିଲୁ, ଯାହା ଫେରେ ଏଠି କାମ ମିଳିଲା ବେଳେ ଏଇଠି କରୁଛୁ, ଆଉ ଇଏ ଏକ ଦୁଇ ପଇସା ହେଲେ ଏଠି ଫସେଇବା କହିକିନା।
ସାଡ଼େ ଲକ୍ଷ୍ମୀ ଯେ ରହିଛନ୍, ଛତି ଚାଷ କରିକିନା କେତନି ଲାଭବାନ ହେଇପାରିଛନ୍। ଇହାଦେ ଜଣେ ସଫଳ ଛତି ଚାଷୀ ହିସାବେ ବିଲ୍ ସେ ଜନା ରହିଛନ୍ ଇ ରାଉରକେଲା ଅଞ୍ଚଳରେ। ତାଙ୍କର ଛତିର କେତନି ଚାହିଦା ବିଲ୍ ରହିଛେ। ତ ପହରାର ଆଜିର ଭିଡ଼ିଓ ନେଇ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, ନିହାତି କମେଣ୍ଟ କରିକିନା ଜଣାବେ। ରାଉରକେଲାନୁ ରଞ୍ଜିତା ବେହେରାଙ୍କ ରିପୋର୍ଟ। ଜୁହାର।